ହାଏ ସାଙ୍ଗମାନେ, welcome hour channel. ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଲାଇଫ୍କୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ଆଜି ଆମେ ଯାଉଛୁ ଖଣ୍ଡାଧାର ଜଳପ୍ରପାତ ଦେଖିବା ପାଇଁ। ଚାଲନ୍ତୁ ଆଉ ଦେଖିବା ଆଉ ସେଠାର ନ୍ୟାଚୁରାଲ ପରିବେଶକୁ ଅନୁଭବ କରିବା। ଚାଲନ୍ତୁ ଯିବା, let's go. ଏବେ ଆମେ ବାହାରି ଯାଇ ବହୁତ ବାଟ ପହଞ୍ଚି ଯାଇଛୁ। ବାଟରେ ଯିବାବେଳେ ତାର ଯେଉଁ ନ୍ୟାଚୁରାଲ ପରିବେଶର ଦୃଶ୍ୟ ଦେଖି ମନ ପୁରା ବୋହି ନେଉଥିଲା। ଏବେ ଆମେ ପହଞ୍ଚି ଯାଇଛୁ ଟିକେଟ୍ ଘର ପାଖରେ। ସେଠୁ ଆମେ ଟିକେଟ୍ କଲୁ। ଟିକେଟ୍ର ମୂଲ୍ୟ ଥିଲା ମାତ୍ର 20 ଟଙ୍କା। ଟିକେଟ୍ କରି ଏବେ ଆମେ ବାହାରିଗଲୁ ଭିତରକୁ। ଭିତରକୁ ଗଲା ପରେ ଆମେ ଦେଖିଲୁ ଗେଟ୍ଟି ବହୁତ ବହୁତ ସୁନ୍ଦର ସଜା ହୋଇଛି। ଭିତରେ ମଧ୍ୟ ବହୁତ ସୁବିଧା ରହିଛି। ଗାଡ଼ି ପାର୍କିଂଠୁ ଧରିକି ଆପଣ ଯଦି ଚାହିଁବେ ଏଠି ରହିପାରିବେ ମଧ୍ୟ, ଗେଷ୍ଟ ହାଉସ୍ ଅଛି। ବହୁତ ସୁନ୍ଦର ସଜା ହୋଇଥିଲା ତା ଭିତରଟି। ଏବେ ଆମେ ଟିକେଟ୍ ଭାଇନାଙ୍କୁ ଟିକେଟ୍ ଦେଇ ଚାଲିଲୁ ଭିତରକୁ। ଭିତରେ ମଧ୍ୟ ବହୁତ ସୁନ୍ଦର ସଜା ହେଉଥିଲା। ଆପଣ ଏଠି ଚାହିଁବେ ଯଦି ଭୋଜି ଭାତ ସବୁକିଛି କରିପାରିବେ। ଏବେ ଆମେ ପହଞ୍ଚି ଯାଇଛୁ ଭିତରେ। ବହୁତ ଖୁସି ଲାଗୁଛି ଗୋଟେ ନୂଆ ଜାଗାକୁ, ପୁରା ନ୍ୟାଚୁରାଲ ପରିବେଶକୁ ଆସି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଦେଖିବାକୁ ଆମେ ପାଇଲୁ। ଏବେ ଆମେ ଚାଲିଲୁ ଖଣ୍ଡାଧାର ଜଳପ୍ରପାତ ଦେଖିବା ପାଇଁ। ଯିବା ବାଟରେ ତାର ସିଡ଼ି ଓ ତାର ନ୍ୟାଚୁରାଲ ପରିବେଶ ଦେଖି ମନ ପୁରା ବୋହି ନେଉଥିଲା। ସେଇ ଦୃଶ୍ୟର ଉପଭୋଗ କରି ଆମେ ଚାଲିଲୁ ଆଗକୁ। ଆଉ ତଳୁ ତାର ଭିଉଟା ଥିଲା ପୁରା ମାନେ ଚମତ୍କାର, ଯେଉଁଟା ଆମେ ଏଠି ଫିଲ୍ କରିଛୁ। ଆପଣ ଯଦି କେବେ ଯାଆନ୍ତି ଜାଣିବେ, ଫିଲ୍ କରିପାରିବେ। ତଳୁ ବି ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଆମେ ଚାଲିଲୁ ଉପରକୁ। ବାଟରେ ଯିବା ବାଟେ ବହୁତ ସୁବିଧା ଥିଲା ଲୋକମାନଙ୍କ ପାଇଁ, ପାଣି ପିଇପାରିବେ ଯଦି ଥକିଗଲେ। ମାମ ଭଣଜା। ଏବେ ଆମେ ପୁରା ପାହାଡ଼ ଉପରକୁ ଯାଉଛୁ। 829ଟି ପାହାଚ ଦେଖିପାରୁଥିବେ। ପୁରା ପ୍ଲେସ୍ ମସ୍ତ ହେଇଛି, ପୁରା ଥଣ୍ଡା ପାଗ, ରଜରେ ପୁରା ରଜ ପାଗ, ବୁଲିବାକୁ ମଜା ଲାଗୁଛି। ଏଠାରେ ବି ସୁବିଧା ବହୁତ ଭଲ। ଦେଖିପାରୁଥିବେ ସାଇଡ଼୍ରେ ଖଣ୍ଡାଧାର ପାଣିଟା ଯାଉଛି, ପୁରା ସାଉଣ୍ଡ। ଯିବା ପାଇଁ ପୁରା ବହୁତ ଭଲ ରାସ୍ତା। ଫ୍ୟାମିଲିକି ବି ଆଣିକି ଆସିପାରିବେ ଆପଣମାନେ। ବହୁତ ବଢ଼ିଆ ଜାଗା। ପୁରା ଏବେ ଆମେ ପୁରା ପାଖାପାଖି ପହଞ୍ଚି ଯାଇଛୁ ଝରଣାର ପାଖକୁ। ଯେତେ ପାଖକୁ ଯାଉଛୁ ସେତେ ମନୋରମ ଲାଗୁଛି। ସେଇ ଖୁସିରେ ଆମେ ଆହୁରି ଜଲ୍ଦି ଜଲ୍ଦି ଚାଲୁଛୁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିବାର ତା ଯେଉଁ ଦୃଶ୍ୟ ଦେଖି ମନ ପୁରା ସବୁ କଷ୍ଟକୁ ଭୁଲିଗଲା।
ଏବେ ଆମେ ବାହାରିଲୁ ତଳକୁ ଯିବା ପାଇଁ। ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.